ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ମାନେ ଆଜି ହେଉଛି ସ୍ପେଶିଆଲ ରଜ ପାଇଁ, କିନ୍ତୁ ରଜ ପାଇଁ ଆମ ଘର ପାଖର ସମସ୍ତ ପିଲା ଆଜି ଟ୍ୟୁସନ୍ ଯାଇଥିଲେ, କାହିଁକିନା ତାଙ୍କର ଆଜି ଏକ୍ଜାମ୍ ହେଇକି ଛୁଟି ପଡ଼ିବ। ତେଣୁ ଏମାନେ ସବୁ ଏକ୍ଜାମ୍ ଦେଇକି ଆସିଲେ ଆଉ ଏମାନଙ୍କ ମନ ପୁରା ଖୁସି। ଆଉ ତାଙ୍କୁ ମୁଁ ଚକୋଲେଟ୍ ରଖିଥିଲି, ଦେଲି। ଆଉ ସବୁଠୁ ଆମର ଭାଇରାଲ୍ ବୟ, ଯିଏ ମୋ ସହିତ ମାନେ ୟୁଟ୍ୟୁବ୍, ଇନଷ୍ଟା ଏଗୁଡ଼ା ସବୁ କରେ, ସିଏ ଆସିଲା ପଛରେ। ତ ତା ପାଇଁ ସ୍ପେଶାଲ, ତା ପାଇଁ ଚକୋଲେଟ୍ ଅଛି। ଆଉ ସେ ନେଲା, ତା ମନ ପୁରା ଖୁସି, କାହିଁକିନା ଆଜି ତାର ଟ୍ୟୁସନ୍ର ହେଇଥିଲା ଏକ୍ଜାମ୍। ସେ ଏକ୍ଜାମ୍ରେ ସେ ରଖିଛି 36ରୁ 35 ରଖି, 35 ରଖିଛି, ଆଉ ଗୋଟେ ତାର ଭୁଲ ହେଇଯାଇଛି। ଏଠି ମୁଁ ଯେଉଁଠି ବସିଛି, ଏତିକି ପୁରା ବତକ ପୋଖରୀରେ ପଡ଼ିଲେ, ମାନେ ପୁରା ଗାଁରେ ପୁରା ନ୍ୟାଚୁରାଲ୍ ଯେଉଁ ଜିନିଷ, ପୁରା ସେଇ ଜିନିଷ ଫିଲ୍ କରିପାରିବେ ପୁରା। ଆଉ ଏସବୁ ଜିନିଷ ଆଉ କେଉଁଠି ପାଇବେନି ଟାଉନରେ। ଏଇଟା ଆମ ଘରେ ହେଇଛି, ଏତିକି ପୁରା ପାଚି ଯାଇଛି, ମାନେ ତଳେ ଲାଗିଯାଇଛି, ଏତିକି ପୁରା ପାଚି ଯାଇଛି। କିଏ ଦେଖିନାହାନ୍ତି, ଏ ଟୋଟାଲଟା ଏତିକି ପୁରା ପାଚି ଯାଇଛି। ଏଗୁଡ଼ା ମାର୍କେଟରେ ଏଗୁଡ଼ା ବହୁତ ରେଟ୍। ଆଉ ଛୋଟ ପିଲାଙ୍କୁ ସ୍ପେଶାଲ, ଛୋଟ ପିଲାଙ୍କୁ ଏଗୁଡ଼ା ସକାଳେ ସନ୍ଧ୍ୟାବେଳେ ଖାଇବା ପାଇଁ ଦେବା କଥା। ଏତିକି ପାଖାପାଖି 700 ଗ୍ରାମ ହେଇଯିବ। ଆଉ ଗୋଟେ ଏଠି ଅଛି, ଏଇଟା ପୁରା ଗୋଟେ ରେଡ଼୍ କଲର୍ ହେଇଯାଇଛି ପୁରା।
ଦେଖା ଦେଖା।
ସେଇଟା ଟିକେ ୟେଲୋ କଲର୍ ଦେଖାଯିବ, ଇଏ ପୁରା ରେଡ଼୍ କଲର୍। ଏଗୁଡ଼ା ସବୁ ନ ତୋଳିଲେ ପଚିଯାଏ, ନହେଲେ ପକ୍ଷୀ ଆସି ଖାଇଦିଏ। ଆଉ ରଜ ସ୍ପେଶାଲ ଫାଇଭ୍ ହେଉଛି ଏଇଟା। ଆମର ସକାଳୁ ହେଇଛି ପିଠା, ମିଠା ଆଉ ମଟର ତରକାରୀ, ସବୁ ଯାକ ଜିନିଷ ହେଇଛି ଆଉ ପୁରା ଟେଷ୍ଟି। ଆମ ବଡ଼ ଛୁଆ ଆଜି ରୋଷେଇ କରେ, ସେ ମଟର ତରକାରୀଟା କରିଛି, ମୋତେ ପୁରା ପସନ୍ଦ। ମାନେ ମୋତେ ବେଶୀ ସିଝିଗଲେ ଭଲ ଲାଗେନି, ବାକି ଯାକ ପୁରା ମାପର ସିଝିଛି। ଏଇଟା ପୁରା ଏତେ ଟେଷ୍ଟ, ଇଟିଲି ସାଙ୍ଗରେ ପୁରା ମଖନ। ଆଉ ରଜରେ ଆଉ ଟିକେ ୟାର ଟେଷ୍ଟ ଟିକେ ବଢ଼ିଯାଇଛି, ଏତେ ବଢ଼ିଆ ଲାଗୁଛି। ଆଉ ଏଇଠି ଆମର ହିରୋ, ତାକୁ ଟିକେ ଥଣ୍ଡା ଜ୍ୱର ହେଇଛି, ତେଣୁ ସେଇଥିପାଇଁ ସେ ଟିକେ ଭିଡ଼ିଓରେ କମ୍ ରହୁଛି। ଆଉ ତା'ର ଦାନ୍ତ ସବୁ ଭାଙ୍ଗି ଯାଇଛି, ମଟନ୍ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ ୟାର ମଟନ୍ଟା। ତେଣୁ ସେ ବସିଯାଇଛି ପିଠା ନେଇକି, ପିଠା, ମିଠା, ତରକାରୀ। ସେ ପୁରା ରଜରେ ଟିକେ ସ୍ଲୋ ଅଛି, ଯେହେତୁ ଦେହ ଟିକେ ଖରାପ, ସେଇଥିପାଇଁ ଟିକେ ସ୍ଲୋ।
ରଜରେ ଆଜି ପୁରା ଆଜି ଏବେ ଇଏ ଆଜି ମଟନ୍ ନା ଚିକେନ୍?
ଜାଣିନି।
ଏଁ, ଖାଇଛୁ କ'ଣ? ଏଁ, ଖାଇନୁ? ଖାଇବୁ କ'ଣ? ପିଠା?
ପଖାଳ।
ଶାଗ ପଖାଳ। ଆଜି ସେ ରଜରେ ଖାଇବ ଶାଗ ପଖାଳ। ତାପରେ ଆଜି ଆଉ ତ ଟ୍ୟୁସନ୍ ହେବନି ଆଜି। ଆଜି ଟ୍ୟୁସନ୍ ହେବ? ଏଁ, ଏ ରଜରେ ୟାଙ୍କର ପୁରା ଆଜି ପୁରା ଖୁସି। ସ୍କୁଲକୁ ସ୍କୁଲ ବନ୍ଦ, ଟ୍ୟୁସନ୍କୁ ଟ୍ୟୁସନ୍ ବନ୍ଦ, ଆଉ ଖାଲି ଘରେ ଖାଲି ମଟନ୍। ହଁ ନା ନୁହେଁ? ମଟନ୍। ହଉ। ଆଉ ରଜରେ ଆମେ ପୁରା ବସି ଯାଇଛୁ ଏଠି ଗୋଟେ ଦୋଳି। ଇଏ ଗୋଟେ, ଇଏ ଆସିଛି, ଇଏ ଏକା ସାଙ୍ଗରେ ବସିବ ସବୁବେଳେ। ଯେ ସମସ୍ତେ ବସୁଛନ୍ତି, ସମସ୍ତଙ୍କ ଦୋଳିରେ ଇଏ ବସି ଯାଉଛି। ଆଉ ଆଜି ହେଉଛି ଫାଷ୍ଟ ରଜ, ତେଣୁ ସେଇ ସମସ୍ତେ ଆସନ୍ତୁ, ପୁରା ସେଲିବ୍ରେଟ୍ କରିବା। ଆଉ ଯେଉଁମାନେ ବି ମାନେ ଏବେ ତ ବେସିକାଲି ପିଲାମାନେ ଆଲକୋହଲ ପଛରେ ପଡ଼ିଯାଇଛନ୍ତି, ତ କାଇଣ୍ଡଲି ରିକ୍ୱେଷ୍ଟ କରିବି, ତାଠୁ ଦୂରେଇ ରୁହନ୍ତୁ ଆଉ ଆସନ୍ତୁ, ସମସ୍ତେ ମିଶିକି ରଜଟାକୁ ସେଲିବ୍ରେଟ୍ କରିବା। ତ ଆଉ ଥରେ ସମସ୍ତଙ୍କୁ ହ୍ୟାପି ରଜ। ଆଣ୍ଡି ଏଇଠି ଆମ ଘରେ ଗୋଟେ ଦୋଳି ଟଙ୍ଗା ହେଇଛି, ଆଉ ସ୍ପେଶିଆଲି ୟାରି ପାଇଁ ଟଙ୍ଗା ହେଇଛି। ତେଣୁ ସେଗୁଡ଼ା ସବୁ ଉଚ୍ଚା ଦୋଳି। ଏଇଠି ଘରେ ଗୋଟେ ଟଙ୍ଗା ହେଲା ଏଇ ଦୋଳିଟା। ଆଉ ଏଇଠି ପୁରା ଇଏ ପୁରା ଆମର ପୁରା ଏଇଠି ରଜ ସେଲିବ୍ରେଟ୍ ହେଉଛି। ଆଉ ପୁରା ଗଛ ପୁରା ଛାଇ, ଆଉ ରଜ ପାଗ ତ ପୁରା ପାଗ ଦିଏ ଯେଉଁ କ୍ୱାଲିଟି ପାଗ, ସେ ପାଗରେ ପୁରା ଆମର ଚାଲିଛି ପୁରା ରଜ ଦୋଳି। ସମସ୍ତଙ୍କୁ ହ୍ୟାପି ରଜ କହିଦେ।
ହାପି ରଜ।
ଆଉ ରଜରେ ଏଇଟା ହେଉଛି ସବୁଠୁ ମଜା ଜିନିଷ। ଯେହେତୁ ଟିକେ ବର୍ଷା ହେଇଯାଇଛି, ତେଣୁ ଫିଲ୍ଡରେ ଖେଳି ହେବ ନାହିଁ। ଗୋଟେ ରୋଡ଼ ଅଛି ଆମର, ଗଭର୍ଣ୍ଣମେଣ୍ଟ ରୋଡ଼, ଯେଉଁ ଗାଁ ଯେଉଁ ପଞ୍ଚାୟତ ରାସ୍ତା, ତ ସେଇଟା ଯେଉଁ ପକ୍କା ହେଇଯାଇଛି, ସେଇଟାରେ ଆମର କରିଦେଇଛୁ, ତାକୁ ହୋଲ୍ କରିକି ୱିକେଟ୍ ପୋତି ଦେଇଛୁ। ଆଉ ସେଇଠି ଚାଲିଛି ଖେଳ। ଆଉ ଏଇଟା ହେଉଛି ସ୍ପେଶାଲ, ମାନେ ଫିଲ୍ ଦେଉଛି ରଜରେ ଏଇଟା। ତ।
ତ ଏଇଟା କେବଳ ଗାଁର ଯେଉଁମାନେ ଥିବେ, ତ ସେଇମାନେ ହିଁ କେବଳ ଫିଲ୍ କରିପାରିବେ। କିନ୍ତୁ ଟାଉନର ମୁଁ ଏବେ ଗୋଟେ ଜିନିଷ ଦେଖେ, ଗାଁ ଆଉ ଟାଉନ ଭିତରେ ଗୋଟେ ବଡ଼ ଗ୍ୟାପ୍ ହେଇଯାଉଛି ଗାଁ ଜିନିଷ ଆଉ ଟାଉନ ଜିନିଷ ଭିତରେ।
ଜାଲ।
କାହିଁକିନା ଟାଉନର ଯେଉଁମାନେ ରହୁଛନ୍ତି, ସେମାନେ ଗାଁ ପରିବେଶରେ ଟୋଟାଲ୍ ଆସୁନାହାନ୍ତି, ଜାଣୁନାହାନ୍ତି ଆକ୍ଚୁଆଲି ମାନେ ଗାଁ ଏରିଆ କ'ଣ। ତେଣୁ ସବୁଠୁ ମୁଁ କହିବି, ରଜରେ ଯଦି କେଉଁଠି ଯଦି ସ୍ପେସିଆଲି ଯଦି ସବୁଠୁ ଖୁସି ଥାଏ, ସେ ହେଉଛି ଗାଁ।
ମାର ମାର।
ଆଉ ଏଇଠି ଆମର ଖେଳ ଚାଲିଛି ପୁରା, ସମସ୍ତେ ଆସିଛନ୍ତି, ସ୍କୁଲ ଛୁଟି, ଖେଳ ଚାଲିଛି। ଆଉ ରଜରେ ଆମର ସବୁଠୁ ଯେଉଁଟା ସ୍ପେଶିଆଲ୍ ଆଇଟମ୍ ଥିଲା, ଏଇଟା ହେଉଛି କଞ୍ଚା ଆମ୍ବ। କାହିଁକିନା ରଜର ସମସ୍ତଙ୍କ ଘରେ ଆମ୍ବ, ପଣସ, ବାକି ଯାକ ଆମ ଗୋଟେ ଗଛରେ ହେଇଥିଲା, ଗୋଟେ ଘର ଗଛରେ ହେଇଥିଲା କଞ୍ଚା ଆମ୍ବ। ତ ସେଇଟା ବହୁତ ଲେଟ୍ରେ ପାଚେ। ତ ସେଇଟାକୁ ଆମେ କଞ୍ଚା ଆମ୍ବକୁ ଛିଡ଼େଇକି ପୁରା ମସଲା ଦେଇକି ବନେଇଛୁ, କାହିଁକିନା ସମସ୍ତଙ୍କ ଘରେ ପାଚିଲା ଆମ୍ବ, ତ ଆମେ କିନ୍ତୁ ମିଶିକି ବନେଇଛୁ ହେଉଛି କଞ୍ଚା ଆମ୍ବ। ଆଉ ଏଇଟା ହେଉଛି ପୁରା ୟୁନିକ୍ ଥିଲା ରଜରେ ପୁରା ସମସ୍ତ ଆମ ଏଠି ଯେତିକି ସବୁ ଛୋଟ ଛୋଟ ପିଲା ଅଛନ୍ତି, ତ ତାଙ୍କୁ ନେଇକି। ଆଉ ଏଇଟା ବହୁତ ଟେଷ୍ଟି ବାଲା ଅଛନ୍ତି। ଆଉ ଏମାନେ ପୁରା ଖୁସି, ମାନେ ଏଇ ଯେଉଁ କଞ୍ଚା ଆମ୍ବ ଖାଇକି, ପାଚିଲା ଆମ୍ବ ଖାଇକି ଯେତିକି ଖୁସି ନଥିଲେ, କଞ୍ଚା ଆମ୍ବ ଖାଇକି ପୁରା ଏମାନେ ଖୁସି। ଆଉ ରଜରେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ସମସ୍ତେ ଖୁସିରେ ରୁହନ୍ତୁ।